ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ପୂର୍ଣ୍ଣିମାରେ ଗୁରୁଙ୍କ ସେବା କଲେ ବିଧାୟକ ତଥା ଅଭିନେତା ସିଦ୍ଧାନ୍ତ ମହାପାତ୍ର। ଚନ୍ଦନ, ଫୁଲ, ଦୀପ ଜାଳି ବନ୍ଦାପନା କରିବା ସହ ପାଦ ଛୁଇଁ ପ୍ରଣାମ କରିଛନ୍ତି। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଅଞ୍ଚଳରେ ଗୁରୁ ପୂର୍ଣ୍ଣିମାରେ ବିଧାୟକ ଗୁରୁମାନଙ୍କୁ ପୂଜା କରି ଆଶୀର୍ବାଦ ନେଇଛନ୍ତି। ପଦ୍ମନାଭପୁରରେ ପଶୁମୁଖା କାରିଗର ତଥା ନୃତ୍ୟଗୁରୁ କୈବଲ୍ୟ ରେଡ୍ଡୀଙ୍କ ଘରେ ପହଞ୍ଚି ତାଙ୍କର କଳାକୃତିର ସ୍ମୃତିଚାରଣ କରିବା ସହ ତାଙ୍କୁ ପୂଜା କରିଥିଲେ। ବିଧାୟକ ସିଦ୍ଧାନ୍ତ ମହାପାତ୍ର ପାଦ ଛୁଇଁ ପ୍ରଣାମ କରିବା ବେଳେ ଅଶ୍ରୁଳ ହୋଇଯାଇଥିଲା ଗୁରୁ କୈବଲ୍ୟ ରେଡ୍ଡୀଙ୍କ ମୁହଁ। ଆଖିରୁ ଝରି ଆସିଥିଲା ଆନନ୍ଦ ଆଶ୍ରୁ। ଜୀବନରେ କେବେ ଘଟିନଥିବା ଘଟଣା ଆଜି ଗୁରୁ ପୂର୍ଣ୍ଣିମାରେ ଘଟିଥିଲା ବୋଲି ପ୍ରକାଶ କରିଥିଲେ ପଶୁମୁଖା କାରିଗର ତଥା ନୃତ୍ୟଗୁରୁ କୈବଲ୍ୟ ରେଡ୍ଡୀ। ଏହାପରେ ଭୀଷ୍ମଗିରି ଗାଁ ରାମଜୀ ମଠରେ ପହଞ୍ଚିଥିଲେ ସିଦ୍ଧାନ୍ତ। ମଠ ମହନ୍ତ ପଦ୍ମଲୋଚନ ଦାସଙ୍କୁ ମଧ୍ୟ ଧୂପ, ଫୁଲ ଏବଂ ଉତ୍ତରୀୟ ଦେଇ ପୂଜାର୍ଚ୍ଚନା କରିଛନ୍ତି। ସବୁଠୁ ସୁନ୍ଦର ମୁହୂର୍ତ୍ତ ଥିଲା ବିଧାୟକ ସିଦ୍ଧାନ୍ତ ମହାପାତ୍ରଙ୍କ ମଠ ମହାରାଜଙ୍କ ପାଦ ଛୁଇଁ ଗୁରୁ ରୂପେ ସମ୍ମାନ ଜଣାଇବାର ମୁହୂର୍ତ୍ତ। ବିଧାୟକଙ୍କ ଏତାଦୃଶ୍ୟ କାର୍ଯ୍ୟକୁ ସେଠାରେ ଉପସ୍ଥିତ ଥିବା ସ୍ଥାନୀୟ ଲୋକେ ପ୍ରଶଂସା କରିଛନ୍ତି। ସେହିପରି ବମକେଇ ଗାଁରେ ପ୍ରହ୍ଲାଦ ନାଟକ ଗୁରୁ ଶ୍ରୀ ପଦ୍ମଶ୍ରୀ ସୀମାଞ୍ଚଳ ପାତ୍ରଙ୍କ ଘରେ ପହଞ୍ଚି ଗୁରୁପୂଜା କରିଥିଲେ ବିଧାୟକ। ଗୁରୁ ହେଉଛନ୍ତି ଶ୍ରେଷ୍ଠ। ଗୁରୁଙ୍କ ଅବଦାନ ସମାଜ ପାଇଁ ଅତୁଳନୀୟ। ଗୁରୁ ପୂର୍ଣ୍ଣିମାରେ ଗୁରୁମାନଙ୍କୁ ବନ୍ଦନା କରି ଏକଥା ପ୍ରମାଣିତ କରିଛନ୍ତି ଓଡ଼ିଶାର ଏହି ଲୋକପ୍ରିୟ ଅଭିନେତା ତଥା ବିଧାୟକ ସିଦ୍ଧାନ୍ତ ମହାପାତ୍ର। ଏଥିପାଇଁ ତାଙ୍କୁ ମିଳୁଛି ଚାରିଆଡ଼ୁ ପ୍ରଶଂସା। ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ଓଟିଭି।